ପିଲାମାନେ, ଆସ ଆଜି ଆମେ ଶିଖିବା ସହଜରେ କିପରି ଗୁଣନ କରିପାରିବା, ମାନେ ଗୁଣନ ନ କରିକି ଆମେ ସଂଖ୍ୟା ଦୁଇଟିର ଗୁଣଫଳ କିପରି ବାହାର କରିବା। ପ୍ରଥମେ ଆମେ ଲେଖିଲେ 78 ଇଣ୍ଟୁ 6। ଆମେ ଏହାକୁ ଗୁଣନ କରିବାନି, କିନ୍ତୁ ତା'ର ଆନ୍ସର୍ ଆମେ କିପରି ବାହାର କରିବା। ପ୍ରଥମେ ଆମେ 7କୁ 6 ସହିତ ଗୁଣନ କଲେ, ଏଇଟା ତ ସହଜ, ଆମେ ଜାଣିଛନ୍ତି, 742 ଲେଖିଦେଲେ। ତାପରେ 8କୁ 6 ସହିତ ଗୁଣନ କରିବା, 848 ଲେଖିଦେଲେ। ବର୍ତ୍ତମାନ ଆମେ 4କୁ 4 ଲେଖିଦେବା, 8କୁ 8 ଲେଖିଦେବା। ଏଇ 2 ଆଉ 4କୁ ମିଶାଇଦେବା, 4 2 ହେଲା 6। 468 ହେଲା ଆମର ଆନ୍ସର୍। ମାନେ 78ରେ 6 ଗୁଣିଲେ ଆମେ 468 ଆନ୍ସର୍ ପାଇଲେ। ସେହିପରି 39ରେ ଆମେ 7 ମନେକର ଗୁଣିବା, କିନ୍ତୁ ଗୁଣଫଳ ନ ଗୁଣନ କରିକି ଆମେ କିପରି ଆନ୍ସର୍ ପାଇବା। ସେହିପରି ପ୍ରଥମେ ଆମେ 3କୁ 7 ସହିତ ଗୁଣିଲେ ହେଲା କେତେ? 7 ତିରି 21। ତାପରେ ଆମେ 9କୁ 7 ସହିତ ଗୁଣିଲେ 9 ସତା 63। ବର୍ତ୍ତମାନ ଆମେ 2କୁ 2 ଲେଖିଲେ, 3କୁ 3 ଲେଖିଲେ, 6 ଆଉ 1ର ମିଶାଣ ଫଳ 7 ଏଠି ଲେଖିଦେଲେ, 273। ଏହା ହେଉଛି ଆମର ଆନ୍ସର୍। ସେହିପରି ଗୋଟେ ସଂଖ୍ୟା ମୁଁ ଏଠି ଲେଖୁଛି, 32 ଇଣ୍ଟୁ ମନେ କରାଯାଉ 9। ଏହା ଏଇ ସଂଖ୍ୟାଟିର ଗୁଣଫଳ ଏଇ ଟ୍ରିକ୍ ଅନୁସାରେ ଆନ୍ସର୍ କେତେ ହେବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.